ଆଗକୁ ସୁନା କିଣିବାର ଯୋଜନା ଥିଲେ ଖୁସି ଖବର। ଏତିକି ଟଙ୍କା କମିଗଲା ସୁନା, ମଧ୍ୟବିତ୍ତ ପରିବାରକୁ ଆଶ୍ୱସ୍ତି। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲାଣି ଲଗାତାର ଭାବରେ ବଢ଼ି ଚାଲିଛି ସୁନା ଦର, ଯେଉଁ କାରଣ ପାଇଁ ମଧ୍ୟବିତ୍ତ ପରିବାର ସୁନା କିଣିବା ଭାରି କଷ୍ଟକର ହୋଇପଡ଼ିଥିଲା। ଏମିତିରେ ଆଗକୁ ବିବାହ ଋତୁ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଆସୁଛି, ଖାସ୍ କରି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାରେ ସାଧାରଣ ଭାବରେ ଲୋକେ ସୁନା କିଣିବାକୁ ଭାରି ପସନ୍ଦ କରନ୍ତି। କିନ୍ତୁ ସୁନା ଦର ମାତ୍ରାଧିକ ଭାବରେ ବୃଦ୍ଧି ପାଉଥିବାରୁ ଲୋକେ ସୁନା କିଣିବା ନ କିଣିବା ନେଇ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଟିକିଏ ଆଶ୍ୱସ୍ତି କରିବା ଭଳି ଖବର। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। କିନ୍ତୁ ବର୍ତ୍ତମାନ ସୁନା ଦାମରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ଆଉ ଆଜି କମିଛି ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ର ସୁନା ଦର 71,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ ଆଜି 10 ଗ୍ରାମ ପିଛା ରହିଛି 65,750 ଟଙ୍କା। ଆଉ ଆମେ ଯଦି 22 କ୍ୟାରେଟ୍ ସୁନାର ଦାମ କଥା କହିବା, ତେବେ 1 ଗ୍ରାମ ପିଛା 6,575 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା ଏହା ରହିଛି 52,600 ଟଙ୍କା। ସେପରି କଟକରେ ମଧ୍ୟ ସୁନା ଦରରେ ପୂରା ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ଦାମ 1 ଗ୍ରାମ ପିଛା 66,655 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା ରହିଛି 53,240 ଟଙ୍କା। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 87 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 696 ଟଙ୍କା, 100 ଗ୍ରାମ ପିଛା 8,700 ଆଉ 1 କେଜି ପିଛା 87,000 ଟଙ୍କା ରହିଛି। ଆଉ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହାନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ମଧ୍ୟ ଏହାକୁ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଆଉ ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ବନ୍ଧରେ ମଧ୍ୟ ପାଇପାରିବେ ସୂଚନା। Bureau report, Odisha Bhaskar.